ଜ୍ୟୋତି, ମୁଁ ଯାଉଛି, ନିଜର ଧ୍ୟାନ ରଖିବ।
ହେ, କ'ଣ ଦରକାର ଅଛି ଏତେ ଦୂରରେ ଚାକିରି କରିବା? ବର୍ଷ ଦି ବର୍ଷରେ ଥରେ ହିଁ ଘରେ ତମେ ଆସୁଛ, ଆଉ ମୁଁ ପଛରେ ଏକୁଟିଆ ରହିଯାଉଛି।
ଦେଖ ଜ୍ୟୋତି, ମୁଁ ଯାହା ବି କରୁଛି ଆମ ଭବିଷ୍ୟତ ପାଇଁ। ଆଗକୁ ଆମ ପରିବାର ବି ବଢ଼ିବ, ପୁଣି ଛୁଆ ହେବେ, ତାଙ୍କ ଫ୍ୟୁଚର ପାଇଁ ବି ଚିନ୍ତା କରିବାକୁ ପଡ଼ିବ। ସେଥିପାଇଁ ଭଲ ଟଙ୍କା ତ ରୋଜଗାର କରିବାକୁ ପଡ଼ିବ।
ମୁଁ ବୁଝୁଛି ତମେ ସବୁ ପରିବାର ପାଇଁ କରୁଛ, ହେଲେ ତମେ ତ ଜାଣିଛ ନା, ମା ବାପାଙ୍କର ବି ଦେହ ଆଉ ଭଲ ରହୁନି। ଏକୁଟିଆ ତାଙ୍କୁ ମୁଁ ଆଉ କେମିତି ସମ୍ଭାଳିବି କହିଲ? ତମେ ଏଇଠି ରହିଯାଅ, ମିଶିକି ଅଳ୍ପ ତିଆରି କରିବା, ଅଳ୍ପ ଖାଇବା, ହେଲେ ଆମେ ସାଙ୍ଗରେ ତ ରହିବା।
ଏଇଟା କହିବା ସହଜ କେବଳ ଜ୍ୟୋତି। ହଉ, ବାପା ବୋଉଙ୍କର ବି ଧ୍ୟାନ ରଖିବ ଆଉ ନିଜର ବି। ମୁଁ ପ୍ରତି ମାସରେ ଟଙ୍କା ପଠେଇବି। ଆଚ୍ଛା, ମୁଁ ଯାଉଛି, କାଲି ମୋର ମିଟିଂ ଅଛି, ଶୀଘ୍ରରୁ ଶୀଘ୍ର ଯାଇ ପହଞ୍ଚିବାକୁ ପଡ଼ିବ।
ଏହା କହି ବିକ୍ରମ ଦୂର ଦେଶକୁ ଚାକିରି କରିବାକୁ ଚାଲିଗଲା। ପଛରେ ରହିଲା ଜ୍ୟୋତି, ତା ଘର ଆଉ ତା ବାପା ମାଙ୍କୁ ସମ୍ଭାଳୁଥିଲା। ବର୍ଷକରେ ଥରେରୁ ଦିଥର ସେ ଆସି ଘରେ ବୁଲି ଦେଇଯାଏ। କିନ୍ତୁ ସେ ଯେତେ ଟାଇମ୍ ବି ଘରେ ରହୁଥିଲା, ସେଥିରେ ବି ସବୁବେଳେ ସେ ଫୋନ୍ରେ କ୍ଲାଏଣ୍ଟସ୍ଙ୍କ ସହ ବ୍ୟସ୍ତ ରହୁଥିଲା।
Don't worry, Mr. Malhotra. I'll take care of your order. I will let you know. Let me talk to my teammates.
ଏହିଭଳି ବିକ୍ରମ ଛୋଟ ମୋଟ ବିଜନେସ୍ ମିଟିଂରେ ସବୁବେଳେ ବିଜି ରହେ। କାମରୁ ଫ୍ରି ହେଇଥିବା ଜ୍ୟୋତି ନିଜ ସ୍ୱାମୀର ଅପେକ୍ଷା କରି ରହିଥାଏ ଯେ କେତେବେଳେ ସ୍ୱାମୀ ଟିକେ ସମୟ ଦବ ଆଉ ତା ସହିତ ସେ ଖୋଲାରେ କଥା ହେଇପାରିବ। ଏଇ ନିଅ, ହଳଦୀ ପକେଇ କ୍ଷୀର ଆଣିଥିଲି। ତମକୁ ଟିକେ ଥଣ୍ଡା ଧରିଛି ନା, ଦେହ ପାଇଁ ବହୁତ ଭଲ ରହିବ।
ଓ, thank you Jyoti. ଶାଢ଼ୀରେ ବହୁତ ସୁନ୍ଦର ଦେଖାଉଛ। ନାଇସ୍। କୋଉଠୁ ଆଣିଛ ଏଇଟା?
ବୋଧହୁଏ କାମ ପ୍ରେସର ଅଧିକ ରହୁଛି, ଭୁଲି ଯାଇଛ। ଏଇଟା ତମେ ହିଁ ତ ଆଣିକି ଦେଇଥିଲ। ଏଇ ଶାଢ଼ୀ ମୁଁ ଦିଥର ପିନ୍ଧି ବି ସାରିଛି ତମ ଆଗରେ, କିନ୍ତୁ ଧ୍ୟାନ ଆଜି ଦେଲ।
ଓହୋ, ଆଚ୍ଛା, ହଉ, ଠିକ୍ ଅଛି, ତମେ ଶୋଇଯାଅ। ମୋତେ ଗୋଟେ ଅଫିସର ଫାଇଲ୍ କାମ କରିବାର ଅଛି। ବହୁତ ବଡ଼ ଅର୍ଡର ମିଳିବ ଆମ କମ୍ପାନୀକୁ। ଯଦି ସଫଳ ହେଇଗଲି ନା, ତେବେ ଭାବ ମୋ ପ୍ରମୋସନ ହେଇଯିବ ଆଉ ମୋ ସ୍ୟାଲେରୀ ଦୁଇ ଡବଲ ହେଇଯିବ।
ଜ୍ୟୋତି ଯେବେ ବି ବିକ୍ରମ ସହିତ କଥା ହେଉଥିଲା, କେବଳ ଗୋଟିଏ କଥା ହିଁ ହେଉଥିଲା, ଟଙ୍କା କେମିତି ରୋଜଗାର ହେବ ଆଉ ଟଙ୍କା କେମିତି ଯୋଡ଼ା ହୋଇ ରଖାହବ। ଏହିଭଳି ସମୟ ବିତିଲା ଆଉ ଜ୍ୟୋତି ଦୁଇ ଦୁଇ ବର୍ଷ ଗ୍ୟାପ୍ରେ ତିନୋଟି ଛୁଆ ଜନ୍ମ ଦେଲା। ଏହି ମଝିରେ ଶାଶୁ ଶ୍ୱଶୁରଙ୍କର ମୃତ୍ୟୁ ବି ହେଇଗଲା। ଏବେ ଜ୍ୟୋତି ଏକୁଟିଆ ହିଁ ତିନି ଛୁଆଙ୍କୁ ନିଜେ ଯତ୍ନ ନେଉଥିଲା। ହେ ଭଗବାନ, ଘରେ ରାସନ ପାଣି ସରିଗଲାଣି, ତିନି ଛୁଆଙ୍କୁ ଏକୁଟିଆ ଛାଡ଼ି କେମିତି ଯିବି? ଗୋଟେ କାମ କରେ, ପଡ଼ିଶାର ନୀତାକୁ କହିଦିଏ, ସେ ଲାଲା ଦୋକାନରେ ଯାଇକି କହିଦେବ। ଏହା କହି ଜ୍ୟୋତି ନିଜ ପଡ଼ିଶା ଘର ପାଖକୁ ଗଲା। ଅନିତା ଭଉଣୀ, ଘରେ ରାସନ ଖର୍ଚ୍ଚ ହେଇଯାଇଛି, ସେଇଥିପାଇଁ ଗୋଟେ କାଗଜ ଦେଇଥାନ୍ତି। ତମେ ବଜାରକୁ ଗଲାବେଳେ ଲାଲାକୁ ସେ କାଗଜଟା ଦବ, ସେ ତା ଲୋକଙ୍କୁ କହିକି ରାସନ ଘରକୁ ପଠେଇଦବ। ଆରେ, କୌଣସି କଥା ନାହିଁ ଭଉଣୀ, ମୁଁ କହିଦେବି। ଏମିତି ସମୟ ବିତିଲା। ଏବେ ବିକ୍ରମ ବହୁତ କଷ୍ଟରେ 3-4 ଦିନ ପାଇଁ ଘରକୁ ଆସୁଥିଲା। ଗୋଟିଏ ଦିନ।
ଆଜିଠୁ ତମମାନେ ଏଇ ବଡ଼ ଘରେ ରହିବ। ଜାଣିଛ କେତେ ଟଙ୍କା ମୁଁ ଏଠି ଇନଭେଷ୍ଟ କରିଛି?
ଘର ତ ବଡ଼ ନେଇଗଲ, କିନ୍ତୁ ରହିବି ତ ମୁଁ ଏକୁଟିଆ ହିଁ ନା ଏ ଘରେ ସବୁବେଳେ।
ଓହୋ ଜ୍ୟୋତି, ସବୁବେଳେ ସେ କନ୍ଦା କଟା ସବୁ। ହଉ, ମୋ ଫ୍ଲାଇଟ୍ ଟାଇମ୍ ହେଇଗଲାଣି।
ଛୁଆଙ୍କ ସହିତ ଆଟଲିଷ୍ଟ ଦେଖା କରିକି ତ ଯାଅ, ସ୍କୁଲରୁ ଆସନ୍ତୁ ଛୁଆ।
ଓ ନୋ, ମୋ ପାଖରେ ଏତେ ସମୟ ନାହିଁ।
ତେବେ ବିକ୍ରମର କ୍ଲାଏଣ୍ଟର ଫୋନ୍ ଆସିଲା ଆଉ ସେ କାରରେ ବସି ଏୟାରପୋର୍ଟ ପାଇଁ ବାହାରିଗଲା। ଘର ଦୁଆରରେ ଠିଆ ହୋଇ ଜ୍ୟୋତି ନିଜ ସ୍ୱାମୀକୁ ଯିବାର ଖାଲି ଦେଖୁଥାଏ। ଏହିଭଳି 25 ବର୍ଷ ବିତିଗଲା। ଜ୍ୟୋତିର ମୁଣ୍ଡ ଚୁଟି ଏବେ ଧଳା ହେଇଯାଇଥିଲା। ଦୁଇ ପୁଅ ଆଉ ଝିଅଙ୍କର ବାହାଘର ବି ହେଇସାରିଥିଲା। ଘରେ ଦୁଇ ପୁଅ ଦୁଇ ବୋହୂଙ୍କ ସହିତ ସେ ଏବେ ବହୁତ ଖୁସିରେ ଥିଲା। ଦିନେ ଡୋର୍ ବେଲ୍ ରିଙ୍ଗ ହେଲା। କୋମଲ, ଆରେ ମା, ଟିକେ ଦେଖିଲୁ କିଏ ଆସିଛନ୍ତି।
ରୁହ ମା, ମୁଁ ଦେଖୁଛି।
ଅଭିଷେକ କବାଟ ଖୋଲିଲା ତ ଦେଖିଲା ସାମ୍ନାରେ ବାପା ବିକ୍ରମ ସିଂ ଠିଆ ହେଇଛନ୍ତି। କିଏ ରେ ପୁଅ?
ମା, ବାପା ଆସିଛନ୍ତି।
ବିକ୍ରମ ଘରକୁ ଆସିଲା ତ ଭରାପୁରା ପରିବାରକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ଆସିଗଲ ତମେ?
ହଁ ଜ୍ୟୋତି, ଏଇଥରକ ସବୁଦିନ ପାଇଁ ମୁଁ ଫେରି ଆସିଛି। ଏବେ ମୁଁ କାମରୁ ରିଟାୟାରମେଣ୍ଟ ନେଇଗଲି। ଭାବିଲି ଛୁଆ ଆଉ ସ୍ତ୍ରୀଙ୍କ ସହ ସମୟ ବିତେଇବି।
ତେବେ ପଛରୁ ଦୁଇଟି ଛୋଟ ଛୋଟ ଛୁଆ ଦୌଡ଼ିକି ଆସିଲେ ଆଉ କହିଲେ,
ଆରେ ଜ୍ୟୋତି, ଏ ଛୁଆ କାହାର?
ଏ ଛୁଆ ହଉଛନ୍ତି ଆମ ଦୁଇ ପୁଅଙ୍କର।
କଣ, ଦୁଇ ପୁଅଙ୍କର? ହେଲେ ୟାଙ୍କର ବାହାଘର କେବେ ହେଲା?
ଏହା ଶୁଣି ଜ୍ୟୋତି, ଅଭିଷେକ ଆଉ ମୋହିତ ଦୁଇ ପୁଅଙ୍କୁ ରାଗ ଚିଡ଼ିଲା, କିନ୍ତୁ ସେ କିଛି କହିପାରିଲେନି। ତାପରେ ଜ୍ୟୋତି କହିଲା, ତାଙ୍କ ବାହାଘରକୁ 5 ବର୍ଷ ବିତିଗଲାଣି, ଆଉ ତମେ ବି ତାଙ୍କ ବାହାଘରକୁ ଆସିଥିଲ, ମନେ ଥିବ କି ନାହିଁ? ଓହ, ମୁଁ ତ ଭୁଲି ଯାଇଛି। ତମକୁ ମନେ କେମିତି ଥିବ? ତମେ ତ ସବୁବେଳେ ଫୋନରେ ହିଁ ବ୍ୟସ୍ତ ରହୁଥିଲ, ବାହାଘରରେ ବି କୋଉ କ୍ଲାଏଣ୍ଟ ସହିତ ବ୍ୟସ୍ତ ଥିଲ, ଆଉ ଯେତେବେଳେ ଛୁଆଙ୍କ ବାହାଘର ହେଲା ତାପରେ ତ ତମେ ବ୍ୟସ୍ତ ହିଁ ହେଇଗଲ, ଆଉ ଏବେ 5 ବର୍ଷ ପରେ ଫେରିଛ।
ଆଶ୍ଚର୍ଯ୍ୟର କଥା ବାପା, ତମକୁ ତମ ପୁଅର ବାହାଘର ବି ମନେ ନାହିଁ। ଦିଅ ତମ ବ୍ୟାଗଟା ଦିଅ, ମୁଁ ଉପର ଘରେ ରଖିଦଉଛି।
ଏବେ ବିକ୍ରମ ପୁଅ ବୋହୂଙ୍କ ସହିତ ହିଁ ରହୁଥିଲା। ସେ ନାତିମାନଙ୍କୁ ସ୍ନେହ ତ କରିବାକୁ ଚାହୁଁଥିଲା, କିନ୍ତୁ ସେମାନେ ତାକୁ ଚିହ୍ନି ନଥିଲେ।
ଆରେ ନାତିଆ, ଆ ମୋ ପାଖକୁ ଆ, ଆ, ଆଲେ ଆଲେ, ଆ ଆ।
ବିକ୍ରମ ନିଜ ନାତିଙ୍କୁ କୋଳେଇବାକୁ ପାଗଳ ହେଇଯାଉଥାଏ, ହେଲେ ସେମାନେ ଦୌଡ଼ି ପଳଉଥିଲେ। ଏମିତି ହିଁ ଦିନ ବିତିଲା। ଦିନେ ବିକ୍ରମ ହାତରେ ଗୋଟେ କାଗଜ ଲାଗିଲା। ଯେତେବେଳେ ସେ ଖୋଲିକି ଦେଖିଲା, ଆଶ୍ଚର୍ଯ୍ୟ ହେଇଗଲା।
ଆରେ ଇଏ କଣ? ଇଏ ତ ଆମେରିକାର କମ୍ପାନୀର ଅଫର ଲେଟର।
ମୋ ପୁଅ ଅଭିଷେକ ପାଇଁ। ହେଲେ ସେଇ ଗୁଡ୍ ନ୍ୟୁଜ୍ଟା ଏବେ ଯାଏଁ ଘରେ କାହିଁକି କାହାକୁ କହିନି? ହଁ, ହେଇପାରେ ସେ ସମସ୍ତଙ୍କୁ ସରପ୍ରାଇଜ ଦବାକୁ ଚାହୁଁଛି। ନା ନା, ସମସ୍ତଙ୍କୁ କହିକି ତା ସରପ୍ରାଇଜଟାକୁ ମୁଁ ଏମିତି ଖରାପ କରିବିନି। ହଁ, but I am proud of my son. ସେ ଏତେ ଭଲ ପିଲାଟେ ହେଇ ବାହାରିଲା। ସିଏ ବି ମୋ ଭଳି ବହୁତ ଟଙ୍କା ରୋଜଗାର କରିବ। ଯେମିତି ଏବେ ସବୁ ଏମାନେ ଖୁସିରେ ରହୁଛନ୍ତି, ଶାନ୍ତିରେ ରହିକି ମଜାରେ ଯୋଉ ଜୀବନ କାଟୁଛନ୍ତି, ସବୁ ମୋରି ପାଇଁ ହେଇଛି।
ତେବେ ତା ବୋହୂ ରୁମ୍ ଭିତରକୁ ଆସିଲା। ବାପା, ଖାଇବା ଲଗେଇ ଦେଇଛି। ମା କହିଲେ ତମେ ବି ପଳେଇ ଆସ। କିଛି ସମୟ ପରେ ବିକ୍ରମ ତଳକୁ ଆସିଲା ଆଉ ସମସ୍ତଙ୍କ ସହିତ ମିଶିକି ଖାଇଲା। ଏମିତି ହିଁ 3-4 ଦିନ ବିତିଗଲା, କିନ୍ତୁ ଅଭିଷେକ ନିଜ ଘରେ ଏଇ ବିଷୟରେ ଜମାରୁ କିଛି କହିଲାନି। ବିକ୍ରମ ତାପରେ ଅଭିଷେକକୁ ଯାଇକି କହିଲା,
ତାହେଲେ ତୁ କ'ଣ ଡିସାଇଡ୍ କରୁଛୁ ଅଭିଷେକ? କୋଉ ବିଷୟରେ ବାପା? ଏଇ ଯୋଉ ଜବ୍ ଅଫରଟା ଆସିଛି ତା ପାଇଁ। ଇଏ ଏଇଟା ଆପଣଙ୍କୁ କୋଉଠୁ ମିଳିଲା? ମୁଁ ତ ଏଇଟା ବୁଝିପାରୁନି, ଏତେ ବଡ଼ ଖୁସି ଖବରଟା ତୁ ଏବେ ଯାଏଁ ସମସ୍ତଙ୍କୁ ଲୁଚେଇଛୁ କାହିଁକି? ଆରେ, ତତେ ଏତେ ଭଲ ଅପରଚ୍ୟୁନିଟି ମିଳିଛି ଆମେରିକା ଯାଏଁ ଜବ୍ କରିବାର, ଭଲ ଅଧିକ ଟଙ୍କା ରୋଜଗାର କରିବାର, ଆଉ ମୁଁ ବୁଝିପାରୁନି। ବାପା, ସେ ଅଫର ଲେଟରଟା ମୋତେ ଦିଅନ୍ତୁ। ଆରେ, ତୁ ଆଗେ ମୋ ପ୍ରଶ୍ନର ଉତ୍ତରଟା ଦେ। ତୁ କେବେ ଯାଏଁ ଅଫର ଲେଟର ରେସ୍ପନ୍ସଟା ଦବୁ? କାଲି ହେଉଛି ପା ଲାଷ୍ଟ ଡେଟ୍ ୟାର। ଯଦି ଏ କମ୍ପାନୀକୁ ତୁ କାଲି ଭିତରେ ରିପ୍ଲାଏ ନ ଦେଲୁ, ତେବେ ସେ ଆଉ ଗୋଟେ ଏଲିଜିବଲ୍ କ୍ୟାଣ୍ଡିଡେଟ୍କୁ ହାୟର କରିଦେବେ। ଏତେ ଭଲ ଅପରଚ୍ୟୁନିଟିଟାକୁ କାହିଁକି ମିସ୍ କରିବାକୁ ଚାହୁଁଛୁ? Because I don't want to go there. ଅଳ୍ପ ଟଙ୍କା ପାଇଁ ମୁଁ ମୋ ପରିବାରକୁ ଛାଡ଼ିକି ରହିପାରିବିନି। ଆଉ ତମ ଭଳିଆ ତ ମୁଁ ମୂଳରୁ ହବାକୁ ଚାହୁଁନି, ଟଙ୍କା ପାଇଁ ପରିବାର ଛାଡ଼ିଦେବି।
ଅଭିଷେକର ଚିତ୍କାର ଶୁଣିକି ଘର ଲୋକ ବି ସବୁ ଯାଇ ସେଠି ଏକାଠି ହୋଇଗଲେ।
ଆରେ, ନିଜ ବାପ ସହିତ ଏମିତି କ'ଣ କଥାବାର୍ତ୍ତା କରୁଛୁ ଅଭିଷେକ? ସତ କହୁଛି ମୁଁ, ଆଉ ସତଟା ସବୁବେଳେ ଖରାପ ଲାଗେ। ଟଙ୍କା ପାଇଁ ତମେ ଏମିତି ପାଗଳ ହେଇଗଲ ଯେ ତମେ ଭୁଲିଗଲ ଘର ପରିବାର ବି ଅଛି। ମା ଆମ ତିନି ଜଣଙ୍କୁ ଯୋଉ ଏକୁଟିଆ ପାଳିଛନ୍ତି, କେମିତି ପାଳିଛନ୍ତି ସେ ଜାଣିଛନ୍ତି। ଆଉ ଖାଲି ଟଙ୍କା ପଠେଇଦେଲେ ପରିବାରର ଦାୟିତ୍ୱରେ ମୁକ୍ତି ପାଇଯିବାଟା ନଥାଏ। ଟଙ୍କା ତ ପଠେଇ ଦଉଥିଲ, କିନ୍ତୁ ତାକୁ ଏଟିଏମ୍ ରୁ କେମିତି କାଢିବାର ଅଛି ଅପାଠୁଆ ମାକୁ ମୋର ଆସୁନଥିଲା। ବିଚରା ଆଖପାଖ ଲୋକଙ୍କୁ କହିବ, ତାପରେ ଯାଇ ଟଙ୍କା କାଢିବ। ଦିନ ରାତି ଅପେକ୍ଷାରେ ନ ଶୋଇକି ଆମକୁ ଶୋଇ ଦେଇଛି। ବର୍ଷା ହଉ କି ଖରା ହଉ, ଆମକୁ ସ୍କୁଲ ଛାଡ଼ିବାକୁ ଗଲା। ଯୋଉଠି ବାପ ଦାୟିତ୍ୱ ନେବା କଥା ସିଏ ନେଲା। ଆମେ ସମସ୍ତଙ୍କୁ ଦେଖୁଥିଲୁ, ତାପରେ ଆମେ କାନ୍ଦୁଥିଲୁ ଯେ ଥରେ ଆସିକି ଏବେ ଆମ ବାପା ଆମକୁ କୁଣ୍ଢେଇ ପକାନ୍ତୁ। କିନ୍ତୁ ତ 4 ଦିନ ଛୁଟି ବି ମିଳୁଥିଲା ନା, ସେଥିରେ ବି ତମେ ଫୋନରେ ବ୍ୟସ୍ତ ରହୁଥିଲ। ବାପା, ହେଇପାରେ ତମେ ଢେର ଟଙ୍କା ରୋଜଗାର କରିଦେଲ, କିନ୍ତୁ ପରିବାରର ସେ ଖୁସିର ମୁହୂର୍ତ୍ତ କେବେ ପାଇଲନି, ଆଉ ଯାହାର କଳ୍ପନା ବି କରିପାରିବେନି। ନିଜ ବାପା ମାର ଶେଷ ସମୟରେ ସ୍ତ୍ରୀର ଭଲ ପାଇବା, ଛୁଆଙ୍କ ସ୍ନେହ, ଆଉ ବି ବହୁତ କିଛି। ଆଉ ଯୋଉଟା ଆମେ ଫିଲ୍ କରିଛୁ ନା, ମୁଁ ମୋ ଛୁଆଙ୍କୁ କେବେ ଫିଲ୍ କରିବାକୁ ଦେବିନି। ଏଇଠି ରହିକି କମ୍ କମେଇବି ପଛେ କମ୍ ଖାଇବି, କିନ୍ତୁ ମୋ ପରିବାର ସହିତ ମୁଁ ଖୁସିର ମୁହୂର୍ତ୍ତ ତ ଜୀବନ ସାରା ପାଇଁ ବିତେଇ ପାରିବି।
ନିଜ ପୁଅର କଥା ଶୁଣି ବିକ୍ରମକୁ ଲାଗିଲା ଯେମିତି ତାର ଯୁବ ବୟସ ଆଖି ସାମ୍ନାରେ ଗୋଟିଏ ମିନିଟ୍ରେ ଆସିଗଲା। ସେଇ ବୟସରେ ସେ କେବଳ ଟଙ୍କା ପଛରେ ଗୋଡ଼େଇଥିଲା, ନା ଛୁଆଙ୍କ ସ୍ନେହ ପାଇଲା ନା ସ୍ତ୍ରୀର ଭଲ ପାଇବା। ବିକ୍ରମ ତାର ଭୁଲକୁ ଏବେ ବୁଝିପାରୁଥିଲା। ସେ ସମସ୍ତଙ୍କୁ ହାତ ଯୋଡ଼ିକି, ସ୍ପେଶାଲି ଜ୍ୟୋତିକୁ ହାତ ଯୋଡ଼ି କ୍ଷମା ମାଗିଲା। ଯୋଉ ଜ୍ୟୋତି କିଛି ବର୍ଷ ପୂର୍ବରୁ କଥା ହେବା ପାଇଁ, ହସିବା ପାଇଁ ବ୍ୟାକୁଳ ଥିଲା, ସେ ଏବେ ଚୁପ୍ ଥିଲା। ତା ଆଖିରେ ଥିଲା କେବଳ ଲୁହ, ଯାହା ଘନ ଘନ ବୋହି ଯାଉଥିଲା। ଏଇ କାହାଣୀ ହେଉଛି ସୁମନର, ଯାହାକୁ ସବୁ ଜିନିଷର ନକଲ କରିବାର ଅଭ୍ୟାସ ଥିଲା। ଏଇ ଅଭ୍ୟାସ ଯୋଗୁଁ ତାର ସ୍ୱାମୀ ଆଉ ଶାଶୁ ତାହାର ଏଇ ଅଭ୍ୟାସ ପାଇଁ ସବୁବେଳେ ଚିନ୍ତିତ ହୋଇ ରହୁଥିଲେ। ସୁମନର ଗୋଟିଏ ସାଙ୍ଗ ଥିଲା, ଯାହା ନାଁ ଥିଲା ରୀମା। ତା ଘର କୌଣସି ମହଲରୁ କମ୍ ନଥିଲା। ସୁମନ ଯେବେ ବି ରୀମା ଘରକୁ ଯାଉଥିଲା, ତେବେ ତା ସୁନ୍ଦର ଘରର ସାଜସଜ୍ଜା ହିଁ ସବୁବେଳେ ଦେଖୁଥିଲା, ଆଉ ଘରକୁ ଆସି ନିଜ ପାଇଁ ହିଁ ସେ ସେମିତି କରୁଥିଲା।
ସୁମନ, ମୁଁ ଏ ଟଙ୍କା ତମକୁ ଘରର ରାସନ ଆଣିବାକୁ ଦେଇଥିଲି, ଆଉ ତମେ ସେ ଟଙ୍କାର ଝୁମର ଆଉ ମହଙ୍ଗା ମହଙ୍ଗା ସୋଫା କଭର ଆଣିଲ। ଆଗରୁ ହିଁ ଝୁମରର ସବୁ ଜିନିଷ, ଭଲ ଭଲ ସୁନ୍ଦର ପେଣ୍ଟିଂ, ସ୍କ୍ରିନ୍, କେତେ ସବୁ ଜିନିଷ ତ ଆଣିକି ରଖିଛ, ଆଉ କେତେ କିଣିବ? ଏଗୁଡ଼ା ସବୁ ବେକାରିଆ ଖର୍ଚ୍ଚ।
ଏବେ ଯଦି ମୁଁ କିଛି କହିବି, ବୋହୂକୁ ଖରାପ ଲାଗିବ। ଏତେ ମହଙ୍ଗା ସୋଫା କିଣିବା କ'ଣ ଦରକାର ଥିଲା? ସେଇ ଟାଇମ୍ରେ ବଂଶ ଆଉ ରିୟାର ସ୍କୁଲରେ ଆଡମିସନ ବି ହେଇଥିଲା। ହାଁ, ଟଙ୍କା ଗଛରେ ଲାଗିନି ଯେ ସବୁବେଳେ ଯେତେବେଳେ ଇଚ୍ଛା ସେତେବେଳେ ତୋଳିଦେବ ଆଉ ସବୁ ଠିକ୍ ହେଇଯିବ। ବଞ୍ଚେଇବା ଶିଖ, ଫାଲତୁର ଖର୍ଚ୍ଚ ସବୁବେଳେ ବହୁତ ମହଙ୍ଗା ପଡ଼େ। ମୋ ସାଙ୍ଗ ରୀମାକୁ ଦେଖ, ଘରକୁ ପଶିଲା ବେଳକୁ ଲାଗୁଛି ଯେ ତା ଘର ନୁହଁ, ଯେମିତି ଗୋଟେ ରାଜମହଲରେ ଯାଇ ପହଞ୍ଚିଛି। ଆଉ ଗୋଟେ ମୋ ଘର, ଗୋଟେ ଢଙ୍ଗର ପଲଙ୍କରେ ଚାଦର ବି ବିଛେଇ ପାରିବିନି। ସୁମନ କାହା କଥା ଶୁଣୁନଥିଲା। ତା ମନରେ ଯାହା ଆସୁଥିଲା ସେ ସେୟା ହିଁ କରୁଥିଲା। ଗୋଟିଏ ଦିନ ରୀମା ସହିତ ତା ନଣନ୍ଦ ପଲ୍ଲବୀ ଘରକୁ ସେ ଗଲା। ରୀମାର ନଣନ୍ଦ ପଲ୍ଲବୀ ବହୁତ ପଇସା ଘର ଥିଲା। ପଲ୍ଲବୀ, ଇଏ ମୋ ଫ୍ରେଣ୍ଡ ସୁମନ। ତାର ବହୁତ ଇଚ୍ଛା ଥିଲା ତମ ସହିତ ଦେଖା କରିବାକୁ, ସୋ ମୁଁ ତାକୁ ନେଇକି ଆସିଲି। ବହୁତ ଭଲ କଲ ତମେ। ବସ, ମୁଁ କିଛି ବ୍ରେକଫାଷ୍ଟ ଆଣୁଛି। ରାମୁ, ଟିକେ ଚା ଆଉ କ'ଣ ବିସ୍କୁଟ ନେଇକି ଆ। ପଲ୍ଲବୀ, ତମ ରୋଷେଇ ଘର ତ ବହୁତ ସୁନ୍ଦର ହେଇଛି।
ପଲ୍ଲବୀର ରୋଷେଇ ହେଉଛି ପୁରା କାଚର, ସେଇଥିପାଇଁ ଚମକୁଛି। ବାସ୍ କିଛି ଟାଇମ୍ ପୂର୍ବରୁ ହିଁ ସେ କାଚରେ ରେନୋଭେଟ୍ କରିଛି। ହଁ, ସେ ମୋର ଗୋଟେ ସାଙ୍ଗ, ତା ରୋଷେଇ ଘରଟା ବି ଏମିତି କାଚର। ଯେତେବେଳେ ମୁଁ ତା ରୋଷେଇ ଘର ଦେଖିଲି, ମୋତେ ବହୁତ ଭଲ ଲାଗିଲା। ସୋ ମୁଁ ଭାବିଲି ମୁଁ ବି ମୋ ରୋଷେଇ ଘର ପୁରା କାଚରେ ତିଆରି କରିବି। ବାସ୍ କିଛି ଦିନ ପୂର୍ବରୁ ହିଁ ନୂଆ ରୋଷେଇ ଘର କରିଛି। କାଚର ରୋଷେଇ ଘର ଦେଖି ସୁମନର ମନ ଲୋଭେଇଲା ଆଉ ସେ ମନେ ମନେ ଚିନ୍ତା କଲା, ସିଏ ବି ନିଜ ରୋଷେଇ ଘର କାଚରେ ତିଆରି କରିବ। ଘରକୁ ଯାଇ ସୁମନ ଏ କଥାର ଜିଦ୍ଦି ଧରିଲା, ମତେ କାଚର ରୋଷେଇ ଘର ଦରକାର।
କଣ କାଚର ରୋଷେଇ ଘର? ହେ, କାଚ ତ ବହୁତ ସଫ୍ଟ, ଆଉ ସେଥିରେ କେତେ ଖର୍ଚ୍ଚ ହବ ଜାଣିଛ? କଣ ନୂଆ କଥା ଗୋଟେ ଧରିଛ?
ରିମାର ତ ନଣନ୍ଦ ତିଆରି କରିଛି, କାହିଁ ତା ଘରେ ତ କେହି ତାକୁ ମନା କଲେନି। ରିମାର ନଣନ୍ଦ ପାଖରେ ଟଙ୍କା ଅଛି, ସିଏ ତାଙ୍କ ଷ୍ଟାଣ୍ଡାର୍ଡ ଅନୁସାରେ କିଛି ବି କରିପାରିବେ। ହେଲେ ଆମେ ଏତେ ଫାଲତୁ ଖର୍ଚ୍ଚ ଉଠେଇ ପାରିବୁନି ବୋହୂ। ଅନିଲ ଏକୁଟିଆ ରୋଜଗାରିଆ, ତାପରେ ତୁ ତାପରେ ବର୍ଡନ ଦେଇକି କହୁଛି ଆହୁରି କଣ ଖର୍ଚ୍ଚ କରିବାକୁ। ତମେ ମାନେ ଖାଲି ଏକ୍ସକ୍ୟୁଜ ଦଉଛ। ମୁଁ ଚାହୁଁଛି ମୋ ସାଙ୍ଗମାନେ ମୋ ରେସ୍ପେକ୍ଟ କରନ୍ତୁ। ମୋ ପାଖରେ ଯଦି ଭଲ ଜିନିଷ ହବ ତେବେ ହବ, ଯେମିତି ମୋ ସାଙ୍ଗମାନଙ୍କ ଘରେ ଥାଏ। ଆର ମାସରେ ରିମାର ନଣନ୍ଦ ମୋ ଘରକୁ ଆସୁଛି। ମୁଁ ବି ଦେଖିବାକୁ ଚାହୁଁଛି ମୋ ରୋଷେଇ ଘର ହେଉଛି ସେମିତିଆ କାଚର। ସୀମା କୌଣସି କଥାରେ ବି ମାନୁନଥିଲା। ତାକୁ କାଚର ରୋଷେଇ ଘର ଦରକାର ଥିଲା ଆଉ ସେ ସବୁଦିନ ଏ କଥା ନେଇ ଝଗଡ଼ା କରୁଥିଲା। ଅନିଲ କିଛି କରଜ କଲା ଆଉ ସୁମନର ଖୁସି ପାଇଁ କାଚର ରୋଷେଇ ଘର ତିଆରି କରିବାକୁ ମଜୁରିଆ ଡାକିଲା। କିଛି ଦିନ ପରେ ଚମକୁଥିବା କାଚର ରୋଷେଇ ଘର ବି ପ୍ରସ୍ତୁତ ହେଇଗଲା। ସେ ପର୍ଯ୍ୟନ୍ତ ତ ଠିକ୍ ଥିଲା, କିନ୍ତୁ ଗଳିର ଛୁଆମାନେ କେବେ ବ୍ୟାଟ୍ ବଲ୍ ଖେଳୁଥିଲେ। ସେମାନେ ଏତେ ଜୋରେ ବ୍ୟାଟ୍ ବୁଲେଇଲେ ଯେ ବଲ୍ ସିଧା ଯାଇ ସୁମନର ସୁନ୍ଦରିଆ କାଚ ଘରେ ପଡ଼ିଗଲା ଆଉ ଗୋଟିଏ ଭାଗ ଭାଙ୍ଗିଗଲା। ହେ ଭଗବାନ, କଣ ହେଲା? କିଛି ଭାଙ୍ଗିଗଲା ନା କଣ?
ଜେଜେମା, ତଳେ ବ୍ୟାଟ୍ ବଲ୍ ସାଙ୍ଗମାନେ ଖେଳୁଥିଲେ ତ ବଲ୍ ଆସିଲା, ଦେଖ କାଚ ଭାଙ୍ଗିଗଲା।
ତତେ କୋଉଠି ଲାଗିଲାନି ତ? ରୋଷେଇ ଘରେ କେହି ନଥିଲେ ତ?
ଜେଜେମା, ରୋଷେଇ ଘରେ କେହି ନାହାନ୍ତି, ମମି ତ ବଜାର ଯାଇଛନ୍ତି।
ତେବେ ସୁମନ ଆଉ ଅନିଲ ଆସିଗଲେ। ଆଉ ତିଆରି କର କାଚର ରୋଷେଇ। ଯାଅ ଯାଅ, ରୋଷେଇ ଘର ଅବସ୍ଥା ଦେଖ, ଯାଅ। ଛୁଆମାନେ ବଲ୍ ପକେଇ ରୋଷେଇ ଘର କାଚ ଭାଙ୍ଗି ଦେଇଛନ୍ତି। ଯାଅ ଠିକ୍ କରାଅ, ନହେଲେ କୋତେବେଳେ ବିଲେଇ ମୂଷା ସବୁ ଆସିକି ଭର୍ତ୍ତି ହେଇ ପଶିଥିବେ। ଏ ଛୁଆ ଗୁଡାକ ବି କେତେ ଦୁଷ୍ଟ ହେଇଗଲେଣି। ମୁଁ ଯାଇକି ଏବେ ସେମାନଙ୍କୁ କହୁଛି।
ଛୁଆଙ୍କର ଜମାରୁ ବି ଭୁଲ ନୁହେଁ, ତମର ହିଁ ଦୋଷ। ନିଜେ ଜିଦି କରିକି କାଚ ରୋଷେଇ ଘର ତିଆରି କଲ। ଏମିତିଆ ଜାଗାରେ ରୋଷେଇ ଘର ଚଳେନି। ଏ ରୋଷେଇ ଘର ସେମିତିଆ ଜାଗାରେ ହିଁ ଲାଗେ ଯେଉଁଠି ଆଖପାଖରେ ଭିଡ଼ ନଥାଏ, ଏକାନ୍ତ ଜାଗା।
ଓହୋ, ତମେ ଆଉ ବସିକି ଭାଷଣ ଦିଅନି, ଯାଇକି କୋଉ ମଜୁରିଆକୁ ନେଇକି ଆସ। ଯାହା ଲାଗିବ ଟଙ୍କା ଦବ, ଆଉ ଠିକ୍ ତ କରେଇବାକୁ ହିଁ ପଡ଼ିବ। ଗରମ ଆରମ୍ଭ ହେଲା ଆଉ ଧୀରେ ଧୀରେ ରୋଷେଇ ଘରକୁ ଖରା ବି ପଡ଼ିଲା। ସୁମନ ପର୍ଦ୍ଦା ଲଗେଇଦେଲା, ତାପରେ ବି ଗରମ କମୁନଥିଲା। ଆଉ ପର୍ଦ୍ଦା ଲଗେଇବା ପରେ ରୋଷେଇ ଘରେ ଅଣନିଶ୍ୱାସୀ ଲାଗିଲା। ଏଇଥିପାଇଁ ସୁମନକୁ କାଚର ରୋଷେଇ ଘରେ ପୁରା ସମୟ କେବଳ ଗରମ ଲାଗୁଥିଲା। ସୁମନ ଟିକେ ଚିନ୍ତିତ ହେଇପଡ଼ିଲା। କଣ ହେଲା ବୋହୂ, ଏତେ ଝାଳ କାହିଁକି ବୋହୁଛି ତୋର? ସେ କାଚରୁ ବହୁତ ଖରା ପଡୁଛି, ସେଇଥିପାଇଁ ଝାଳ ବୋହୁଛି। କାଚରୁ ସୂର୍ଯ୍ୟ ରଶ୍ମିଟା ଡାଇରେକ୍ଟ ପଡୁଛି। ଭାବୁଛି ସନ୍ଧ୍ୟାବେଳେ ରୋଷେଇ କରିଦେବି, ଏଇ ଟାଇମ୍ରେ ବହୁତ ଖରା ହଉଛି। ଯେମିତି ତୋ ଇଚ୍ଛା ବୋହୂ। ଆଉ ଛୁଆମାନେ ସ୍କୁଲରୁ ଆସିବେ, ଖାଇବାକୁ ମାଗିବେ, କ'ଣ ଟିକେ ବାହାରୁ ମଗେଇଦେ ନହେଲେ। ଏବେ ଖରା ଦିନରେ ସେ କାଚ ରୋଷେଇ ଘରେ ସୁମନ ଜମାରୁ ଯାଇ ହିଁ ପାରୁନଥିଲା। ଖରା ପାଇଁ କାଚଗୁଡ଼ିକ ଗରମ ହେଇଯାଉଥିଲା। ସେ ଜିଦି କରିକି କାଚର ରୋଷେଇ ଘର ତ କରିଦେଲା, କିନ୍ତୁ ସେ ଏବେ ନିଜେ ହିଁ ହଇରାଣ ହଉଥିଲା। ଗୋଟିଏ ଦିନ ରିମା ତା ନଣନ୍ଦ ସହିତ ବୁଲିବାକୁ ଆସିଲା। ସୁମନ, କାଚର ରୋଷେଇ ଘର ତିଆରି କଲ? ବହୁତ ଭୁଲ କରିଦେଲ ତମେ। ମୁଁ ତ କାଚ ରୋଷେଇ ଘର ଭାଙ୍ଗିକି ପୁଣି ଥରେ ମଡ୍ୟୁଲାର କିଚେନ୍ ତିଆରି କଲି। ପଥର ଆଉ କାଠର କାମ କଲି। ମୁଁ ତ କାଚର ବ୍ୟବହାର ବହୁତ କମ୍ କରିଦେଲି। ଏତେ ଗରମ ଲାଗୁଛି, ସ୍କିନ୍ର କ'ଣ ହେଇଥାନ୍ତା? ମୁଁ ତ ସଉକରେ ବନେଇ ଦେଇଥିଲି, ହେଲେ ପରେ ବହୁତ ହଇରାଣ ହେଲି। ପୂର୍ବ ମାସରେ ହିଁ ଭାଙ୍ଗିଦେଲି। ଏବେ ତ ନୂଆ ହେଇଯାଇଛି, ଆସିବ ଦେଖିବାକୁ, ବହୁତ ସୁନ୍ଦର ହେଇଛି କିଚେନଟା। ରିମାର ନଣନ୍ଦ ପଲ୍ଲବୀ କଥା ଶୁଣି ସୁମନର ମୁହଁ ଓହଳିଗଲା। ଆଉ ସେ ସେଇଦିନ ହିଁ ଜାଣିଲା କି ନକଲ କରିକି କାହାର କିଛି ବି ଲାଭ ହେଇନି। ନକଲ କରିକି କାଚ ରୋଷେଇ କରିକି ସେ ଏବେ ନିଜେ ହିଁ ହଇରାଣ ହଉଛି। ଅନିଲର ସ୍ୱଭାବ ବହୁତ ଭଲ ଥିଲା। ସେ ସୁମନକୁ ବହୁତ ରେସ୍ପେକ୍ଟ ବି କରୁଥିଲା ଆଉ ତାକୁ ବହୁତ ଭଲ ବି ପାଉଥିଲା। ସେ ପୁଣି ଥରେ ରୋଷେଇ ଘରକୁ ଠିକ୍ କରିଦେଲା। ମା, I am sorry. ମୁଁ ଜାଣୁଛି ଯେ ମୋ ନକଲ କରିବା ଏ ଅଭ୍ୟାସ ଯୋଗୁଁ ଘରର ବହୁତ ଟଙ୍କା ସରିଗଲାଣି। ଏବେ ମୁଁ ପ୍ରମିସ୍ କରୁଛି, ମୁଁ କାହାର କେବେ ବି ଆଉ ନକଲ କରିବିନି। ମୋତେ ଯୋଉ ଜିନିଷର ଆବଶ୍ୟକତା ଥିବ, ମୁଁ ସେଇ ଜିନିଷରେ ହିଁ ଖର୍ଚ୍ଚ କରିବି। ଏଇଟା ହେଲା ନା ବୁଦ୍ଧିମତା ଗୃହିଣୀର କାମ। ସବୁବେଳେ ଖୁସିରେ ଥା। ତା ପରଠୁ ଏଇ ସୁମନ ନିଜର ବ୍ୟବହାରକୁ ପରିବର୍ତ୍ତନ କଲା ଆଉ ନକଲ କରିବା ବନ୍ଦ କଲା। ଏବେ ଯୋଉ ଜିନିଷର ଆବଶ୍ୟକତା ଥିଲା, ସୁମନ ସେଇ ଜିନିଷ ଉପରେ ହିଁ ଟଙ୍କା ଖର୍ଚ୍ଚ କରୁଥିଲା।
Thanks for watching.